ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ସ୍ୱଚ୍ଛ ଭାରତ ମିଶନକୁ ଖଣି କର୍ତ୍ତୃପକ୍ଷଙ୍କ ବେଖାତିର। କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ଅଭିଯାନକୁ ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ଏହାର ବ୍ୟତିକ୍ରମ ଦେଖାଯାଇଛି ତାଳଚେର ବ୍ଲକ ଅନ୍ତର୍ଗତ ହିଙ୍ଗୁଳା କୋଇଲା ଖଣି କ୍ଷେତ୍ର ବଳରାମ ଟାଉନ ସିପି କଲୋନୀ ଅଞ୍ଚଳରେ। କେନ୍ଦ୍ର ସରକାରଙ୍କ ପରିଚାଳନାଧୀନ ବଳରାମ ଖଣି କର୍ତ୍ତୃପକ୍ଷ ରହୁଥିବା କଲୋନୀଗୁଡ଼ିକର ବିଭିନ୍ନ ସ୍ଥାନ ଏବଂ ଡ୍ରେନ୍ରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଦେଖିବାକୁ ମିଳିଛି। ଏହି କୁଢ଼ କୁଢ଼ ଅଳିଆକୁ ଗାଈ ବାଛୁରୀ ଖାଇ ମୃତ୍ୟୁମୁଖରେ ପଡ଼ିବା ସହିତ କଲୋନୀଗୁଡ଼ିକରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିଛି। ଅଳିଆ ଆବର୍ଜନା ପଚି ନାକଫଟା ଦୁର୍ଗନ୍ଧ ସହ ମଶା ମାଛି ବଂଶବୃଦ୍ଧି ସାଙ୍ଗକୁ ଡେଙ୍ଗୁ ରୋଗକୁ ହାତଠାରି ଡାକିଦେଲା ଭଳି ଅବସ୍ଥା ସୃଷ୍ଟି କରିଛି। ଏହି ରାସ୍ତା ଦେଇ ଖଣିର ଉଚ୍ଚ ପଦାଧିକାରୀ ଯିବା ଆସିବା କରୁଥିଲେ ମଧ୍ୟ ଏଥିପ୍ରତି କାହାର ତିଲେ ମାତ୍ର ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ସଫେଇ ନାମରେ ଖଣି ଅଞ୍ଚଳରେ କୋଟି କୋଟି ଟଙ୍କା ଫଲ୍ସ ବିଲ୍ କରି ନେଉଥିବା ଅଭିଯୋଗ ହୋଇଛି। କୋଇଲା ଖଣିର ଉଚ୍ଚ କର୍ତ୍ତୃପକ୍ଷ ଏବଂ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଏପରି ଅବସ୍ଥା ସୃଷ୍ଟି ହୋଇଛି। କିଛି ଅସାଧୁ କର୍ମଚାରୀ ଓ ଠିକାଦାର ସଫେଇ ନାମରେ ଫଲ୍ସ ବିଲ୍ କରି ମାଲାମାଲ ହେଉଥିବା ଅଭିଯୋଗ ହୋଇଛି। ତେଣୁ ଏହାର ଭିଜିଲାନ୍ସ ତଦନ୍ତ ହେଲେ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ସାଧାରଣରେ ଦାବି ହୋଇଛି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ମା ଭଣ୍ଡାର ଘରଣୀ ମନ୍ଦିରରେ ଭକ୍ତ ଶୂନ୍ୟରେ ପାଳିତ ହେଲା ମହାଷ୍ଟମୀ ପୂଜା। ନବରଙ୍ଗପୁର ସଦର ମହକୁମାରେ ଥିବା ମା ଭଣ୍ଡାର ଘରଣୀ ମନ୍ଦିରରେ କୋଭିଡ ନିୟମ ଅନୁଯାୟୀ, ରୀତିନୀତି ଅନୁଯାୟୀ ପାଳିତ ହୋଇଯାଇଛି ମହାଷ୍ଟମୀ ପୂଜା। ଚଳିତ ବର୍ଷ କରୋନା ମହାମାରୀ କଟକଣା ଯୋଗୁଁ ପ୍ରତିବର୍ଷ ପରି ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିନାହିଁ। ମନ୍ଦିର ପରିସର ଦେଖିବାକୁ ଖାଁ ଖାଁ ଲାଗୁଥିଲା। ଯେଉଁ ଭକ୍ତ ମାଙ୍କ ଦର୍ଶନ କରିବାକୁ ଆସୁଥିଲେ, ସମସ୍ତେ ବାହାରେ ମାଙ୍କୁ ସ୍ମରଣ କରି ଦୀପଟିଏ ଜାଳି ମନ ଦୁଃଖରେ ଫେରୁଥିବା ମନ୍ଦିର ପୂଜାରୀ ରାଜୀବ ଲୋଚନ କହିଛନ୍ତି।
ସ୍ୱତନ୍ତ୍ର ପୀଠ ମା ଭଣ୍ଡାରଘରଣୀ ନବରଙ୍ଗପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛି। ଯେହେତୁ ଏଠି ଗୋଟେ ଦେବୀ ଯେଉଁଠିକି ନବରାତ୍ରି ପୂଜା ହେଉଛି। ଆଜି ମାଆଙ୍କ ପୀଠରେ ଯେମିତି ଜନଶୂନ୍ୟ ହେଇଛି, ଆମେ ସେବାୟତକୁ ବି ଦୁଃଖ ଲାଗୁଛି, କାନ୍ଦୁଛୁ ବି। ଭକ୍ତମାନେ ବି ମାନସିକ ଧାରୀମାନେ ଦେଖନ୍ତୁ କେତେ ଆସ୍ଥା ବିଶ୍ୱାସରେ ଦୀପ ବସେଇଛନ୍ତି, ତାଙ୍କେ ବି କାନ୍ଦିକି ଯାଉଛନ୍ତି। ଜିଲ୍ଲା ପ୍ରଶାସନ, ଦେବୋତ୍ତର ବିଭାଗ, ମନ୍ଦିର ପରିଚାଳନା କମିଟି ଏବଂ ଏଣ୍ଡାମେଣ୍ଟ କମିଟି ତରଫରୁ ଆମକୁ କଡ଼ା ନିର୍ଦ୍ଦେଶ ଦିଆଗଲା ଯେ ଜନସମାଗମ କରୁନାହିଁ। ଯେହେତୁ ମୁଖ୍ୟ କାରଣ ହେଲା କରୋନା। ମହାମାରୀ ଇଏ ହେତୁ ଆମକୁ ବାରଣ କରୁଛନ୍ତି।
ଆଜି ରୀତିନୀତି
ଆମେ ବି କାନ୍ଦୁଛୁ, ଲୋକ ବି କାନ୍ଦୁଛନ୍ତି। ମୁଁ
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କର ରିପୋର୍ଟ, ପରିଦର୍ଶକ ମିଡିଆ।
ଭୁବନେଶ୍ୱରର ପ୍ରତ୍ୟେକ ପୂଜା ମଣ୍ଡପ ଓ ତାର ଆଖପାଖ ଅଞ୍ଚଳ ଏବେ ଖାଁ ଖାଁ। ଶିରପୁର ବରମୁଣ୍ଡା ରୁଚିକା ମାର୍କେଟରେ ମହାଷ୍ଟମୀ ଦିନ ଲକ୍ଷ ଲକ୍ଷ ଭକ୍ତଙ୍କର ଜନସମାଗମ ହୋଇଥାଏ। ତାହା କରୋନା ମହାମାରୀର କରାଳ ରୂପରେ ସବୁ ହଜିଯାଇଛି। ତଥାପି ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ସେହିପରି ନୀତି ନିୟମରେ ପୂଜାର୍ଚ୍ଚନା କରାଯାଇଛି। ପ୍ରତ୍ୟେକ ଅନୁଷ୍ଠାନର ଆୟୋଜକମାନଙ୍କ ମନରେ ଆନନ୍ଦ ନଥିଲେ ମଧ୍ୟ କରୋନା ଗାଇଡଲାଇନକୁ ଅନୁସରଣ କରି ମାଙ୍କ ପାର୍ବଣ ପର୍ବ ପାଳନ କରାଯାଉଛି। ଦଶହରା ଉତ୍ସବ ଭକ୍ତ ଶୂନ୍ୟ ହେଲେ ମଧ୍ୟ ଆୟୋଜକମାନେ ଜଗତର ମଙ୍ଗଳ କାମନା କରି ଏହି ପର୍ବକୁ ଭକ୍ତିର ସହ ପାଳନ କରିବେ ବୋଲି ମତବ୍ୟକ୍ତ କରିଛନ୍ତି।
ଆମର ବର୍ତ୍ତମାନ ଦୁର୍ଗା ପୂଜା ଏଇ ଅନୁଷ୍ଠାନ 30 ବର୍ଷ ହେଇଗଲା। ଆମେ ଏଇ ଯେଉଁ ଏ ବର୍ଷ ସବୁ ବର୍ଷ ମୂର୍ତ୍ତି କରାଯାଏ ଏବଂ ଭକ୍ତମାନଙ୍କୁ ଆରାମରେ ପୂଜା କରିବାକୁ ଯେଉଁ ଦିଆଯାଏ ସୁବିଧାଟା, ସେ ସୁବିଧାଟା ଆଜି ହେଇପାରୁନାହିଁ ବୋଲି ମୂର୍ତ୍ତି ହେଇନି। ଘଟ ପୂଜା ପାଇଁ କୌଣସି ଭକ୍ତମାନଙ୍କୁ ଆମେ ଦର୍ଶନ କରିବାକୁ ବଞ୍ଚିତ ରଖୁଛୁ, ସେଇଥିପାଇଁ ଆମକୁ ଭାରି ଦୁଃଖ ଲାଗୁଛି। ତେଣୁ ଯେହେତୁ ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ, ଆମେ ବିନା ଅନୁମତି ତ କିଛି କରିପାରିବୁନି। ତେଣୁ ସରକାର ଯେହେତୁ ଅନୁମତି ପୁରା ଦେଇନାହାନ୍ତି, ତେଣୁ ଆମେ ଏ ବର୍ଷ ସାଧାରଣ
ଭୁବନେଶ୍ୱରରୁ ନିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମାନ୍ୟବର ଜଟଣୀ ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ପୁରୁଣା ଭୁବନେଶ୍ୱରର ଗୁଆଝରଠାରେ 121 ରାଜ୍ୟସ୍ତରୀୟ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀ ଅବସରରେ ଏକ ପ୍ରେସମିଟ୍ ଆୟୋଜନ କରିଥିଲେ। ଡକ୍ଟର ମହତାବ ଜୀବନୀ ଶୈଳୀ ଉପରେ ଆଲୋଚନା କରି ସମାଜ ପ୍ରତି ତାଙ୍କର ତ୍ୟାଗ ଦିଗ୍ଦର୍ଶନ ଉପରେ ଆଲୋକପାତ କରିଥିଲେ। ଏହି ଜୟନ୍ତୀ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ନୟାଗଡ଼ ଲେଖନପୁର ସ୍ଥିତ ବୃଦ୍ଧାଶ୍ରମ ସମର୍ପଣରେ ମହର୍ଷି କ୍ଲବ ତରଫରୁ ସଭ୍ୟ ସ୍ୱର୍ଗତ ଅଙ୍କିତ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି। ଏହି ଉପଲକ୍ଷେ ଚିନ୍ମୟ ପାଲଙ୍କ ନେତୃତ୍ୱରେ ତଥା ଅନ୍ୟାନ୍ୟ ସଭ୍ୟ ବସନ୍ତ କୁମାର ସାହୁ, ସମ୍ପର୍କ ଜେନା, ଅମିତ ଡାକୁଆ, ବିକାଶ ଚମ୍ପତିରାୟ, ଦେବାଶିଷ ରାୟଗୁରୁ, ରୋଜାଲିନୀ ଜେନା, ରୀତିଶା ଋତୁପର୍ଣ୍ଣା, ଓମ୍ ଆଦିତ୍ୟ, ବିଶ୍ୱଜିତଙ୍କ ଉପସ୍ଥିତିରେ ଶୀତବସ୍ତ୍ର, ସାଲ ଏବଂ ବିସ୍କୁଟ ବିତରଣ କରିଥିଲେ। ମହର୍ଷି କ୍ଲବର ଏହି ସେବା କାର୍ଯ୍ୟକ୍ରମ ପାଇଁ ନୟାଗଡ଼ ବୁଦ୍ଧିଜୀବୀ ଗହଣରେ ଛାତ୍ରଛାତ୍ରୀମାନେ ପ୍ରଶଂସାର ପାତ୍ର ସାଜିଛନ୍ତି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
61ତମ ଶହୀଦ ଦିବସ ପାଳିତ। ପ୍ରତିବର୍ଷ ପରି ନବରଙ୍ଗପୁରସ୍ଥିତ ପୋଲିସ ରିଜର୍ଭ ପଡ଼ିଆଠାରେ 61ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ଏହି ଶହୀଦ ଦିବସ ଅବସରରେ ଜିଲ୍ଲା ପୋଲିସ ବିଭାଗର ସମସ୍ତ ଉଚ୍ଚପଦାଧିକାରୀ ସମେତ ଯବାନମାନେ ଉପସ୍ଥିତ ଥିଲେ। ଶହୀଦ ଦିବସକୁ ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ନୀତିଶ ତୁଷଲକର ପରିଚାଳନା କରୁଥିବା ବେଳେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଡକ୍ଟର ଅଜିତ କୁମାର ମିଶ୍ର ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାରେ ଶହୀଦ ହୋଇଥିବା ପୋଲିସ କର୍ମଚାରୀମାନଙ୍କୁ ସମ୍ମାନ ଦେବା ସହ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। କର୍ତ୍ତବ୍ୟରତ ପୋଲିସ କର୍ମଚାରୀ ଏବଂ ଯବାନମାନେ ବିଭିନ୍ନ ସମୟରେ ଶତ୍ରୁ ପକ୍ଷରୁ ଆକ୍ରମଣର ଶିକାର ହୋଇ ଦେଶ ପାଇଁ ବଳିଦାନ ଦେଇଥାନ୍ତି। ଯବାନମାନଙ୍କ ସ୍ମୃତିଚାରଣ କରିବା ସହିତ କରୋନାରେ ସଂକ୍ରମିତ ହୋଇ ମୃତ୍ୟୁବରଣ କରିଥିବା କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇ ଗଭୀର ଶୋକ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ନବରଙ୍ଗପୁରରୁ ସୀମାନ୍ତି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡ଼ିଆ.com।